ସିଏ ଏବେ କ'ଣ ଟିକେ ହାତ ହଲେଇ ଦଉଛନ୍ତି ନା କ'ଣ ମୁଁ କାଚୁଛି?
ଏ ମିଛ କଥା କହିବନି, ସବୁ ଯାକ ତ ମୁଁ ଧୋଇଛି, ତମେ କଣ?
ହଁ, ଏଇ ସବୁ।
ମେଓ କଥା କରିଦେଇଛନ୍ତି।
ଥରେ କେବଳ ମୁଁ ଥରେ ଆସିଥିଲି।
ଏମିତି ହଲେଇଲା ଥରେ କଣ କହିଲୁ ତା ପଙ୍ଖା।
ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to our channel Nunu Munu ଲାଇଫଷ୍ଟାଇଲ୍କୁ। ତ ଆଉ ଗୋଟେ ନୂତନ ବ୍ଲଗ୍କୁ, ରବିବାର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ଆମେ ଦୁଇ ଭାଇ ଯାଇକି ଖଟିକି କାମ କରିସାରିଲୁଣି। ଦେଖିପାରୁଥିବେ, ଆମର ଗ୍ୟାସ୍ ସରିଯାଇଥିଲା ସକାଳୁ। କାଲି ରାତିରୁ ଗ୍ୟାସ୍ ଆଣି ଥୁଆ ହେଇଛି। ତାଙ୍କ ଆମ ଘରେ ଗ୍ୟାସ୍ ନଥିଲା ବୋଲି ଆଉ ଜଣଙ୍କ ଘରେ, ମାନେ ମ୍ୟାମ୍ଙ୍କ ଘରେ ଆମର ରୋଷେଇ କରାଯାଇଥିଲା। ଆଉ ଆଜି ସକାଳୁ ଆମର ଆସିଯାଇଛି ମଟନ୍। ସେପଟେ କିଲିକିଆଟା ଗୋଟେ ଝୁଲୁଛି, ଏପଟେ ଗୋଟେ ଅଧ କିଲିଆ ମ୍ୟାମ୍ଙ୍କ ଘର। ତ ଇଏ ରହିଲା ଆମ କୁକୁର ମହାଶୟ। ଆଜି ଟିକେ ପ୍ରଦାନ କରିଛନ୍ତି ତାଙ୍କ ଆଡ଼ୁ କିଛିଟା ଆମାଉଣ୍ଟ ନା କ'ଣ? ତ ମାନେ ଇଏ ଅନୁଭବ, ମାନେ ଦାନ କରି କେମିତି ଅନୁଭବ ହେଉଛି ଆପଣଙ୍କୁ?
ଗର୍ବ କରେ ମନରେ, ମୋର ଗର୍ବ ନାହିଁ।
ଗର୍ବ ଅନୁଭବ ହଉନି ତମକୁ?
ନେଇକି ଯିବୁ ଗ୍ୟାସ୍, କେମିତି ନେଇକି ଯିବୁ?
ମୁଁ ନେଇକି ଯିବି ଯା। ତ ଠିକ୍ ଅଛି, ଦେଖୁଛୁ ଆଉ ଗୋଟେ ପିଲାଟା ସେପଟେ ଓହ୍ଲେଇବ, ଦେଖିବ ଟିକେ। ଆଇଲା, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଓ ହେଇ ସେଇଠି।
କୁଆଡ଼େ?
କିଛି ଜଣ ପାଟ ହମାଟା ମାନେ ଏତେବେଳେ ଦେଖିଯାଇଛି ହମତା ସେ କୁକୁର ବାଡ଼ି ବସିଲା, ଦେଖିଲୁ, ଚିପି ଦେଲା ପୁରା। ଆରେ ସେତେବେଳେ ଆସିଛ, କୁକୁର କେମିତି ମାଡ଼ି ବସିଲା ଦେଖିଛ? ମାନେ କୁକୁରକୁ ଏମିତି ଧରି ପକଉଛି ଯେମିତି କୁକୁର କାମୁଡ଼ିବ। କିନ୍ତୁ ଭାଗ୍ୟ ଭଲ, ପୋଷା କୁକୁର ହେଲା କିଛି ହଉ କରୁନାହାନ୍ତି, ନହେଲେ ଆଉ କେହି ନା କାମୁଡ଼ି ସାରନ୍ତାନି ଏତେବେଳକୁ। ତ ଚାଲନ୍ତୁ ଯିବା ଉପରକୁ ଏକାକୁ ନେଇକି। ଏଇ ମିମି, ଏରା ମୁଣ୍ଡେଇକି ଯା। କୁକୁରକୁ ଚିପି ପକଉଛି ପୁରା। ଏଇ, ଚଲ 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 ଚଲ, ସେଟା ମୁଣ୍ଡା, ଗ୍ୟାସ୍ ମୁଣ୍ଡା, ଯିବା ଗ୍ୟାସ୍, ଯା ଯା, ଗ୍ୟାସ୍ ମୁଣ୍ଡା ମୁଣ୍ଡା ଗ୍ୟାସ୍। ହଁ, ଟେକ୍। ହଲେଇ ପାରୁନୁ, ଟେକିବୁ କ'ଣ হবে? ଚାଲ। ମାନେ ଆମେ ଆସିକି ପହଞ୍ଚି ଯାଇଛୁ କେଉଁଠି? ଛାତ ଉପରେ। ମୁଁ ସଫା କରିବି ବୋଲିକା। ରୁନୁ ଦେଖନ୍ତୁ, ମୁଁ ସଫା କରିବାକୁ କହିଲି, ରୁନୁ ଦେଖ ମୋ କଷ୍ଟ ସହିପାରିଲାନି, ସେ ନିଜେ ନିଜେ ଅଧା ସଫା କରିସାରିଲାଣି।
ତମେ କଣ କଷ୍ଟ ସହିପାରନି କି?
ତ ମତେ ଏଇକା ଆଉ ଅଧା ଅଛି ସଫା କରିବାକୁ। ଏପଟେ ରକି ଆମର ଆସିକି ପହଞ୍ଚି ସାରିଲାଣି। କ'ଣ ତୁ କ'ଣ ପାଇଁ?
ବାଳ ବି ତେଲ ଲଗେଇ।
ଆଉ ତ କିଛି କାମ ନାହିଁ ତୋର। ଛାଡ଼ ଛାଡ଼, ମୁଁ ଅଧା ଆଉ କାମ କରିଦିଏ, ନହେଲେ ରୁନୁ କହିବ ତମେ କିଛି କାମ କରୁନ। ଚାଲନ୍ତୁ କରିଦେବା, ଆମେ ସଫା କରିଦେବା।
ଖରା ହେଉଛି, ଏ ବାବୁଙ୍କର ଆଜି ଟିକେ ହେଲ୍ପ କରିବାକୁ ମନ ହେଇଛି। କ'ଣ କରୁଛ କିରେ ହେଲ୍ପ?
भाई, मज़ा आया और मैं ये जो मज़ा है हिंदुस्तान के हर व्यक्ति को देना चाहता।
ଖାଲି ନାଁକୁ ଜଣ ବସି କ୍ରେଡ଼ିଟ୍ ନେଉଛନ୍ତି। ମୁଁ କାଚିକି ଏପଟେ ହେଇ ଦେଖ ଶୁକେଇ ସାରିଲିଣି ଧୋଇକି। ସିଏ ଏବେ କ'ଣ ଟିକେ ହାତ ହଲେଇ ଦଉଛନ୍ତି ନା କ'ଣ ମୁଁ କାଚୁଛି?
ଏ ମିଛ କଥା କହିବନି, ସବୁ ଯାକ ତ ମୁଁ ଧୋଇଛି, ତମେ କଣ?
ହଁ, ଏଇ ସବୁଯାକ କିଏ କାଚି ଧୋଇଛି? କିଏ କାଚି ଧୋଇଛି ସବୁଯାକ?
ଆଇଲା ତମେ ଧୋଉଥିଲ।
ହେଲା ହେଲା।
କାଚିଛି ତମେ ନେଇକି?
ହଁ, କାଚିଛ ନା ଆଉ କିଛି ଡହରା। ହଁ। ମାନେ ଦି ଚାରି ଖଣ୍ଡ କାଚି ଦେଇ, ଜିନ୍ ପ୍ୟାଣ୍ଟ ଦିଟା କାଚି ଦେଇଛନ୍ତି, ସେଇଥିରେ କହୁଛନ୍ତି ମୁଁ କାଚିକି ଧୋଇଛି। ଡହରା ଏଡ଼େ ଏମିତି ଦରକାର ତମକୁ ଏମିତି ସବୁବେଳେ। ଏ ଯୋଉ ପେଟ ବାହାରିଛି ନା, ସେଇଟା ବି କମିଯିବ ଟିକେ ଭଲ କି କଚା କଚି କର। ନା କାଚି ଦେଇକି ଧୋଇ ଦିଅ, ଧୋଇ ଦେଇକି ଛାତ ଉପରେ 10 ରାଉଣ୍ଡ ମାର, ପେଟଟା କମିବ ବା। ବିଶ୍ୱାସ କରିବେନି, ମୁଁ ତାଙ୍କୁ କିଛି କହୁନି, କମ୍ପାନୀ ତାଙ୍କୁ କହୁଛନ୍ତି ପେଟ ବାହାରିଲାଣି, ପେଟରୁ ଆମେ ହେଇଗଲୁଣି। ମାନେ ଝିଅମାନଙ୍କ ବେଜିତ ସେ ଆଉ ସହିପାରିଲେନି, ଲାଷ୍ଟକୁ କହିଲେ ମୁଁ ଯାଉଛି କାମ କରିବି, ମୁଁ ପେଟ କମେଇବି। ଚାଲନ୍ତୁ, ସେ ତାଙ୍କୁ ସଫା କରିଥାନ୍ତୁ, ଆମେ ଆମ କାମ କରିବା।
ତ ସାଙ୍ଗମାନେ, ରୁନୁ ଆମର ମଟନ୍ କରିବାରେ ବ୍ୟସ୍ତ ଅଛି। ରୁନୁ, ମଟନ୍ ଟିକେ ଅଧିକ ଭଲ ପାଇବା ପକେଇବ, ହେଁ, କାରଣ ମଟନ୍ଟା ଟିକେ ଭଲ ହବ।
ନାଇଁ, ଯୋଉ ଦିନ କରିକି ଦେଇଛି ମଟନ, କୋଉଦିନ ଖରାପ ହେଇଛି?
ଖରାପ ହେଇନି, ମୁଁ କହିଲି ଆଉ ଟିକେ ଅଧିକ ଭଲ ପାଇବା ଦବ, ଆଉ ଟିକେ ଭଲ ହବ। ହେଁ, ମଟନ୍ଟା ଆମର କ'ଣ ଅଛି ଦେଖିବା ଟିକେ, ମଟନ୍ଟା କେମିତି ଅଛି। ତ ଦେଖିପାରୁଥିବେ ଆମ ମଟନ୍ ଘୋଡ଼ା ହେଇକି ରଖା ହେଇଛି। ରୁନୁ, ଆଜି ଜମିଲା ମଟନ୍ଟା ଆଉ ନା?
ସେପଟେ ଆମ କୁକୁର ମହାଶୟ କୁଆଡ଼େ ଗଲା? ଏପଟେ ଦେଖିପାରୁଥିବେ, ଇଏ ଆମର ଗୋଟେ ଚୁଇଁ, ତାର ଚାଲିଛି ଖେଳ। ସେପଟେ ଚାଲନ୍ତୁ ଯିବା, କୁକୁର କ'ଣ କରୁଛି ଟିକେ ଦେଖିବା। ଫୋନ୍ ଆଇଲା ଟିକେ ମୋତେ ବାହାରକୁ ପଳେଇଲା। ଓ ମହାଶୟ, ଆଜି ମଟନ୍ ଖାଇବ?
ନିଶ୍ଚିତ।
ହେଁ?
ନିଶ୍ଚିତ।
କାହିଁକି?
କାହିଁକି ମାନେ?
କ'ଣ ଦେଇଛୁ ବୋଲେ ଖାଇବୁ?
ଦେଇଛି ଖାଇବି, ଆଉ ଖାଇବି କ'ଣ?
ଉପାସ କ'ଣ ଅଛି ଗୋଟେ?
ଜାଗର ବି ଯାଉଛି।
ନାଇଁ ନାଇଁ, ସବୁଦିନ ଖାଉଛୁ, ଗୋଟେ ଦିନ ଉପାସ ହେଇପାରିବୁନି?
କରିବି। ନାଇଁ, ମୁଁ ଜାଗର କରିବି।
ଜାଗର କେବେ?
ବର୍ଷକରେ ମାର୍ଚ୍ଚ 8।
ଏ?
ମାର୍ଚ୍ଚ 8।
ଆଉ ତାହେଲେ ଭଲ ହେଲା, ଆଉ ଯିବା ଏଇଠି ମନ୍ଦିର ଆଉ।
କୋଉ ମନ୍ଦିର?
ମନ୍ଦିର, ଶିବ ମନ୍ଦିର।
କୋଉ ମନ୍ଦିର କୋଉଠି?
ତ ଏପଟେ ଆମର ଦି ଜଣ କ'ଣ ସେ ଖେଳୁଛି ତାର।
ଧରି ବଇଛି, ଫୋପାଡ଼ି ଦବନି।
ଖବର ଦବ, ଏତେ ସାହସ ତାର।
ତାପରେ ଯିବ।
ଶୋଇବ।
ଗଡ଼ିଛି କୋଉଦିନ? ଗଡ଼ିଥିଲା କୋଉଦିନ? ଗଡ଼ିଥିଲା ଫୁଲେଇ କୋଉଦିନ ଗଡ଼ିଥିଲା? ଏଁ ବେ, ହରଦମ ଦୌଡୁଛି ପାହାଡ଼।
ସାଙ୍ଗମାନେ, ଆମର ମଟନ୍ ପୁରା କଷା ହେଇକି ରେଡି। ନୁନୁ।
ମଟନ କମିଗଲା ଦେଖାଯାଉଛି।
ହେଁ?
ମଟନ କମିଗଲା।
କମିଗଲା ମାନେ ଏଡ଼େ ବଡ଼ ଆଇଁଷିଣିଆଟା ଏଇଟା କହୁଛି କମିଗଲା, ତ ଖାଇଦେଲା ରୁନୁ ସେପଟେ।
ବିଦ୍ୟୁତ ପାର୍ସଲ ରଖିଦେଇଛନ୍ତି।
ଏବେ ଆମେ ଦେଖିପାରୁଥିବୁ, ବାହାରିକି ଚାଲିଲୁ। ଖରା ହେଉଛି କେଡ଼େ ଜୋର। ସମୟ ଆସିକି 5:30 ହେଲାଣି, ଫିର୍ ବି ଖରା କମିବାର ନାଁ ଧରୁନି। ତଥାପି ଆମେ ଚାଲିଛୁ। ମୁଁ ଯାଏ ଗଳି ଯାଏ ଆଗ। ଚାଲିଛୁ ଗୋଟେ ଜାଗାକୁ, କେଉଁଠିକି ଯାଉଛୁ ସେଟା ଆପଣମାନେ ଆମ ସହିତ କନେକ୍ଟ ରୁହନ୍ତୁ, ଆମ ସହିତ ଚାଲନ୍ତୁ, ଆଗକୁ ଜାଣିପାରିବେ ଆମେ କେଉଁଠିକି ଯାଉଛୁ ଆଉ କାହିଁକି ଯାଉଛୁ। ଏମିତିଆ ଖରା ଭଳିଆ ନ ଶୋଇକି ଆଜି ସଣ୍ଡେରେ। ଆଗରେ ଏଥିରେ ଚାଲିଛନ୍ତି, ପଛରେ ମୁଁ ଚାଲିଛି।
ଭାତ ଖାଇକି ଯାଉଛି।
ଚାଲନ୍ତୁ ଯିବା ପଦଯାତ୍ରାରେ। ତାପରେ ପଦଯାତ୍ରା ଗଲା ପରେ ତା ବସ୍ ମିଳିଲେ ବସ୍ ଧରିବା, ନହେଲେ ନହେଲେ ଚାଲି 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 ଯିବା ଆଉ।
ଏବେ ଫାଇନାଲି ଆମେ ବସ୍ରୁ ଓହ୍ଲେଇ ସାରିଲୁଣି। ଓହ୍ଲେଇ ସାରିକି ମେଟ୍ରୋ ଧରିଦେଇଛୁ, କାରଣ ବସ୍ଟା ଟିକେ ଭିଡ଼ ଥିଲା, ସେଥିପାଇଁ ବସ୍ରେ ଭିଡ଼ିଓ କିଛି କ୍ଲିପ୍ ନେଇ ହେଲାନି। ତାପରେ ଏବେ ମେଟ୍ରୋ ଧରିଦେଇଛୁ। ଦେଖିପାରୁଥିବେ ଇଭିନିଂର ଭ୍ୟୁଜ୍ ବାଙ୍ଗାଲୋରର କେମିତିଆ, କେତେ ସୁନ୍ଦର ଦେଖାଯାଉଛି, ପୁରା ଗ୍ରିନେରୀ।
କୋଉଠି ପହଞ୍ଚିଲ?
ଜଣା।
କଣ ବାଙ୍ଗାଲୋର ଜଙ୍ଗଲ ଭଳିଆ ଲାଗୁଛି। ମାନେ କ'ଣ କହିବେ ଏଗୁଡ଼ାଙ୍କୁ, ମାନେ ବାଙ୍ଗାଲୋର ବି ଆକୁ ଜଙ୍ଗଲ ଭଳିଆ, ଆକୁ ବୁଲିବା କଥା ନୁହେଁ। ଆଉ ଗୋଟେ କୁକୁର ଆମର ସେପଟେ ଯାଇକି ବସି ପଡ଼ିଲାଣି, ରେଷ୍ଟ ନେଉଛି, ବୁଲି ବୁଲି ଥକିଗଲା। ଅପେକ୍ଷା କରୁଛୁ ଆମର ଆଉ ଗୋଟେ ମାନେ ଅତିଥି, ସ୍ପେଶାଲ ଅତିଥିଙ୍କୁ। ସେ ଆସିଲେ ତାଙ୍କୁ ବିଦାୟ ଦେବୁ ଆଜି, ବିଦାୟ ରଜନୀ ଏଇଠୁ। ସେ କହିବ।
ଥରେ କେବଳ ବାଦଲ
ମୁଁ ଥରେ ଆସିଥିଲି।
ଏମିତି ହଲିଲା ଥରେ, କଣ କହିଲ, ତା ପଙ୍ଖା
ଟର୍ବୁଲାନ୍ସ ହବ।
ପ୍ରବଳ। ଶୀତ ଦିନେ
ଆମର ଇଏ ଭାଇ ବିଦାୟ ନେଉଛନ୍ତି, ତାକୁ ଆମେ ବିଦାୟ ଦେବାକୁ ଆସିଥିଲୁ ମାଜେଷ୍ଟିକ୍।
ଶୀତ ଦିନେ ରାତିରେ କଣ କହିଲ, ବାଦଲ ପୁରା ଟାଇଟ୍ ହେଇଯାଇଥିଲା।
ତା ବସ୍ ବି ରେଡି।
ତାକୁ କାଟିକିରି ଶୀତ ଦିନ ଯିବା ପାଇଁ ପୁଣି ରାତି ଜାଣିଥିବୁ, ରାତିରେ କଣ ହଉଥିବ। ସେ ନଥିଲା ଆନ୍ଧ୍ରା ପରେ ପରେ ଓଡ଼ିଶା ପାଖାପାଖି ହେଲା, ଭାଇ ଖାଲି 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 ପଳେଇଲା।
ବାହାରିଗଲା।
ବାହାରିଗଲା।
ଲାଗିଯିବ ସେଟା।
ଲାଗିବ।
ତାପରେ ଆଉ କିଛି କହିବିନି।
ଏବେ ଆମେ ମିଲୁକୁ ବିଦାୟ ଦେଇ ଦେଇକି ପଳେଇ ଆସିଛୁ ମେଟ୍ରୋ ଷ୍ଟେସନ। ମେଟ୍ରୋ ଷ୍ଟେସନ ଏଠୁ ଆମ ଘରକୁ ଯିବାର ଅଛି। ମିଲୁକୁ ବିଦାୟ ଦେଇଦେଲୁ, ମିନ୍ସ ମିଲୁ ଆଉ ଏବେ ବାଙ୍ଗାଲୋରରେ ରହିବେନି କି ଆପଣମାନେ ଆଉ ଭିଡ଼ିଓରେ ତାଙ୍କୁ ଦେଖିପାରିବେନି। ସେ ବାଙ୍ଗାଲୋର ଛାଡ଼ିକି ଆଉ ଗୋଟେ ଜାଗାକୁ ଗଲେ ଭାରି ତାଙ୍କ ଜବ୍ରେ, ତ ସେଥିପାଇଁ ଆସିଥିଲୁ ତାଙ୍କୁ ଟିକେ ବିଦାୟ ଦେବାକୁ। ଏଇଟା ହେଉଛି ମାଜେଷ୍ଟିକ୍ର ମେଟ୍ରୋ ଷ୍ଟେସନ। ଦେଖିପାରୁଥିବେ ପୁରା ମାଟି ତଳେ, ମାଟି ତଳେ ବୋଲି ପୁରା ତଳଟା ଏଇଟା। ଆ ଉପରେ ଆଉ ଗୋଟେ ଲେୟାର ଅଛି, ତା ଉପରେ ଯାଇକି ରୋଡ଼ ସହିତ ଇଏ ତିନିଟା ସେକ୍ସନ୍ ହେଇଛି। ମାଟି ତଳେ ମାନେ କେଉଁ ଟାଇପ୍ର ସିଷ୍ଟମ୍ କରିଛନ୍ତି ଦେଖନ୍ତୁ। ଏ ପଳେଇ ଆସିଲା ଆମ ମେଟ୍ରୋ, ଗ୍ରୀନ୍ କଲର୍। ଚାଲନ୍ତୁ ଏବେ ଆମେ ଆମ ଘର ଆଡ଼କୁ ଯିବା ମେଟ୍ରୋରେ ବସିକି। ମେଟ୍ରୋରୁ ଓହ୍ଲାଇଲା ପରେ ମେଟ୍ରୋ ଫ୍ରଣ୍ଟରେ ତ ଜାଣିଥିବେ ଆପଣମାନେ ଫୋରମ୍ ମଲ୍। ତ ମେଟ୍ରୋରୁ ଓହ୍ଲେଇକି ଆଉ ଫୋରମ୍ ମଲ୍ ନ ଯାଇକି ତ ରହିହେବନି, ସେଥିପାଇଁ ପଳେଇ ଆସିଛୁ ଟିକେ ଫୋରମ୍ ମଲ୍। ଫୋରମ୍ ମଲ୍ ଭିତରେ କିଛିଟା ସାମାନ କିଣୁଥିଲୁ। ଭିତରେ ବାବୁ ଯାଇକି କିଣୁଛନ୍ତି, ମୁଁ ବି କିଣିକି, ବାବୁ ବିଲିଂ ସେକ୍ସନରେ ଠିଆ ହେଇଛନ୍ତି, ବଟ୍ ମୋତେ ଟିକେ ଅଜୀବ ସା ଲାଗିଲା, ଯେହେତୁ ଟିକେ ଥଣ୍ଡା ହେଇଯାଇଛି, ଆପଣମାନେ ଭଏସ୍ରୁ ବି ଜାଣିପାରୁଥିବେ। ସେଥିପାଇଁ ମୁଁ ଆଉ ଠିଆ ହେଇପାରିଲିନି, ପଳେଇ ଆସିଲି ବାହାରକୁ, ଟିକେ ଏଇଠି ବୁଲୁଛି। ବାବୁ ସେପଟେ ବିଲିଂ କରୁଛନ୍ତି। ବିଲିଂ କରିସାରିକି ଆସିଲେ ଆମେ ଏଠୁ ଉପରକୁ ଯିବାର ଅଛି, କ'ଣ କିଛି ଟିକେ ସ୍ନାକ୍ସ ବଗେରା ଖାଇଦେଇକି ତାପରେ ରୁମ୍କୁ ବାହାରି ଯିବୁ। ଅଲରେଡ଼ି ତ ଲେଟ୍ ହେଇଗଲାଣି, ଆସିକି 8ଟା 8:30 ଟାଇପ୍ର। ବାସ୍ ଜଷ୍ଟ ଖାଇଦେଇକି ଟିକେ ଏଠୁ ବାହାରି ଯିବୁ, ପୁଣି ଘରକୁ ଯିବାର ଅଛି। ଦେଖିପାରୁଥିବେ ବାବୁ ବିଲିଂ କରିଦେଇକି ଆସୁଛନ୍ତି।
ବାବୁ ଆଉ ଦେବର୍ଜୀ ଦୁଇ ଜଣ ଯାକ। ମୁଁ ଏଠି ଟିକେ ବୁଲାବୁଲି କରୁଥିଲି। ଏବେ ଚାଲନ୍ତୁ ଯିବା, ଦେଖିବା କେଉଁଠିକି ପୁଣି ନେଇକି ଯାଉଛନ୍ତି। ଏବେ ଆମର କିଣାକିଣି ସବୁ ସରିଗଲା। ଏବେ ଆମେ ଚାଲିଛୁ ଉପରକୁ, ଲିଫ୍ଟ ଦ୍ୱାରା ଉପରକୁ ଯାଇକି, କାରଣ ଉପରେ ରହିଲା ଖାଇବାଟା। ଚାଲନ୍ତୁ ଏବେ ଉପରକୁ ଯିବା, କ'ଣ ଟିକେ ଖାଇ ଦେଇକି ତାପରେ ଘରକୁ ବାହାରିବା। ଏବେ ଆମେ ଖାଇବା ପାଇଁ ଆସି ପହଞ୍ଚି ଯାଇଛୁ। ଏଠି ମୁଁ ମୋତେ ସିଟ୍ ବୁକ୍ କରିଦେଇକି ସିଟ୍ରେ ମୁଁ ୱେଟ୍ କରିଛି। ବାବୁ ଆଉ ଦେବର୍ଜୀ ଯାଇଛନ୍ତି ସେପଟକୁ ବର୍ଗର ଆଣିବା ପାଇଁ, ଜଣା ନାହିଁ କେତେବେଳେ ଆଣିକି ଆସୁଛନ୍ତି। ବଟ୍ ଚାଲନ୍ତୁ ଟିକେ ୱେଟ୍ କରିବା, ସେ ଆସିଲା ପରେ ଆମ ବର୍ଗରଟାକୁ ଏନ୍ଜୟ କରିବା। ଆଉ ଆସିବେ ଫାଇନାଲି ଆସିକି ଆମ ବର୍ଗର ବି ପହଞ୍ଚିଗଲା। ତିନିଟା ବର୍ଗର, ତା ସହିତ ତିନିଟା ପେପ୍ସି। ଇଏ ରହିଲେ ବାବୁ, ଇଏ ରହିଲେ ଦେବର୍ଜୀ, ସମସ୍ତେ ୱେଟ୍ କରୁଛନ୍ତି ଖାଇବା ପାଇଁ। ଚାଲନ୍ତୁ ଏବେ ବର୍ଗରଟାକୁ ଖୋଲିବା ଆଉ ଦେଖିବା କ'ଣ କେମିତି ଟେଷ୍ଟ ଅଛି। ଏଠିକା କେଏଫ୍ସିର ବର୍ଗର ତ ଭଲ ଲାଗେ। ଏଇଟା କିଙ୍ଗ ଅଫ୍ ବର୍ଗରରୁ ଆଣିଛନ୍ତି। ଦେଖାଯାଉ କ'ଣ କେମିତି ଆର ଟେଷ୍ଟ ରହୁଛି। ଚାଲନ୍ତୁ ଟିକେ ସକ୍ସଟାକୁ ଚିରିକି ତା ଭିତରେ ପୂରେଇ ଦେବା। ପୂରେଇ ଦେଇକି ଭଲ ଭାବରେ ଖାଇ ଦେଇକି, ଭଲ ଭାବରେ ତ ନୁହଁ, ତରତର ହେଇକି ଖାଇବାର ଅଛି, କାରଣ ବହୁତ ଲେଟ୍ ହେଲାଣି। ତ ତରବର କିନା ଖାଇ ପିଇ ଦେଇକି ୟାକୁ ଆମେ ଘରକୁ ବାହାରି ଯିବା। ମୋର ସକ୍ସଟା ସହଜରେ ଚିରୁନି, ବାହାରୁନି, ଚିରିଗଲା ବଟ୍ ବାହାରୁନି, ଫିର୍ ବି ବାହାରିଗଲା, ସରିଗଲା, ଫିନିଶ୍। ଏବେ ଚାଲନ୍ତୁ ଖାଇଦେବା। ଗୋଟେ ଫାଷ୍ଟ ବାଇଟ୍ ନେଲି, ଦେଖାଯାଉ। ଦେଖିପାରୁଥିବେ ମୋ ମୁହଁ ଯାକ କେମିତି ସେ ଇଏ ଗୁଡ଼ା ଲାଗିଗଲା, ଚିଜ୍ ଗୁଡ଼ାକ। ଏବେ ରହିଲେ ବାବୁ। ଏତେ ଟେଷ୍ଟ ବାଗ ଲାଗୁନି ମୋତେ, ବଟ୍ କ'ଣ କରିବା, ଖାଇଦେବା, ପେପ୍ସି ଟିକେ ପିଇଦେବା, ତାପରେ ଘରକୁ ଯିବା।
କେଏଫସି ବର୍ଗର ଖାଏ। ଖାଲି ମେୟୋ ଗଦା କରିଦେଇଛନ୍ତି।
ଘରକୁ ଯିବାକୁ ଲେଟ୍ ହେଉଛି ବୋଲି ଆଉ ଗୋଟେ ପିଲା ଦେଖନ୍ତୁ କେମିତି ଖାଉଛି ଡାପ ଡାପ କରି। ଖା ଖା, ଜଲ୍ଦି ଖା, ଜଲ୍ଦି ଖା। ଘରକୁ ଯିବ, ଲେଟ୍ ହେଲାଣି, ପାଟିରେ ସରୁନି। ସେମିତି ପୁରେଇ ଦେ ଘରକୁ ଗଲେ ଯିବି।
ଜାଣିଛି, ବସ୍ ଗଲାବେଳକୁ ପାଗଳ ପାଗଳ ଯିବ।
ପକେଟେ ପୁରେଇ ଦେ, ପକେଟ ଅଛି ନା, ପୁରେଇ ଦେ, ଚାଲ ବାଟେ। ମତେ କେହି ଦେଖୁନାହାନ୍ତି। ତାକୁ ପଚାରିବାକୁ ପଡ଼ିବ।
Buy one get one free ଅଛି, ବାଇ।
ଏବେ ଆମର ମଲ୍ ବୁଲା ସଇଲା। ଏବେ ଆମେ ବାହାରି ଯାଇଛୁ ରୁମ୍ ଆଡ଼କୁ। ଏଇଟା ରହିଲା ମେଟ୍ରୋ ଷ୍ଟେସନ୍, ଏପଟେ ରହିଲା ଫୋରମ୍ ମଲ୍, ମାନେ ଫ୍ରଣ୍ଟ ଟୁ ଫୋର୍। ଏଠୁ ବାହାରିବେ, ସେଠି ପଶିବେ। ଆଉ ଭିଡ଼ିଓ ଟିକେ ମୁଁ ଆଜି ଏଇଠି ଏଣ୍ଡ କରୁଛି, କାରଣ ଆଉ ପେସେନ୍ସ ନାହିଁ ଘରୁ ଯାଇ ଭିଡ଼ିଓ ବନେଇବାକୁ। ତ ରହୁଛି, ଗୁଡ଼୍ ନାଇଟ୍।